ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଏବଂ ରେଡକ୍ରସ ପାଣ୍ଠିରୁ 76 ଜଣଙ୍କୁ ମୋଟରାଇଜ୍ ଟ୍ରାଇସାଇକେଲ ଆଜି କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲ ପରିସରରେ ପ୍ରଥମ ପର୍ଯ୍ୟାୟରେ ମେଗା ଡିଷ୍ଟ୍ରିବ୍ୟୁସନ କ୍ୟାମ୍ପ କରି ବଣ୍ଟନ କରିଛି, ଯାହା କେବେ ଜିଲ୍ଲାରେ ହେଇନଥିଲା। ଏହାପରେ ଆମେ ଅଯୋଧ୍ୟା ନଗର ଥିବା ମ୍ୟୁନିସିପାଲିଟି ବ୍ଲାଇଣ୍ଡ ସ୍କୁଲରେ 106 ଜଣଙ୍କୁ ମଧ୍ୟ ଏହି ସମ ଜିନିଷ ପ୍ରଦାନ କରିବୁ, ଯାହା IOCL Paradip ତରଫରୁ ଦିଆଯାଉଛି, ଯାହାର ମୂଲ୍ୟ 42,000 ଟଙ୍କା ଲେଖା ଅଛି। ଆଲିମକୋ ସହାୟତାରେ ଆମେ ଏହାକୁ ଯୋଗାଡ଼ କରିଛୁ। ଜିଲ୍ଲା ପ୍ରଶାସନ ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ଏହି କାର୍ଯ୍ୟକ୍ରମ କରିଛି ଏବଂ ଏହା ଏକ ମେଗା କ୍ୟାମ୍ପରେ ପରିଣତ ହେଇ ଲୋକମାନଙ୍କ, ଭିନ୍ନକ୍ଷମ ଲୋକମାନଙ୍କୁ ସକ୍ଷମ କରିବାକୁ ଆଗକୁ ନେବ ବୋଲି ଆଶା ରଖିଛୁ।
ମୋ ନାଁ ଦୀପକ କୁମାର ଜେନା, ଡେରାବିଶ ବ୍ଲକ। ଆମେ ଆଜି ଆସିଥିଲୁ ଆମର ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ। ଆଜି ମୋଟରାଇଜ ଟ୍ରାଇସାଇକେଲ ମିଳୁଛି, ଯାହାକୁ ପାଇକିନା ଆମର ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ଯେଉଁମାନଙ୍କର ଗୋଡ଼ ଖରାପ, ସେମାନେ ଆଜି ତାଙ୍କର ଖୁସିର ଉଲ୍ଲାସ। କାହିଁକିନା ସେମାନେ ଆଜି ଗାଡ଼ି ପାଉନାହାନ୍ତି, ଗୋଡ଼ ପାଉଛନ୍ତି। ଆମ ପାଇଁ ଏହା ଗାଡ଼ି ନୁହେଁ, ଆମ ପାଇଁ ଗୋଡ଼। ତେଣୁକରି ଏହା ସମ୍ଭବ ହେଇଛି ଆମର ଜିଲ୍ଲା ପ୍ରଶାସନ ପାଇଁ ଏବଂ ଆମର ସବୁଜ ଶ୍ରେୟ ଯିବ ନିହାତି ଆମ ଭଲ ଭାବରେ ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ। ଏବଂ ଏଥିସହିତ ସରକାର ଯଦି ଆଉ ଟିକେ ବି ଅନ୍ୟ ଯେଉଁମାନେ ନ ପାଇଛନ୍ତି ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଭଲ ହେଇପାରନ୍ତା। ଧନ୍ୟବାଦ।
କହିବେ?
ଅଞ୍ଜଳି ତ୍ରିପାଠୀ।
ଘର?
କେଶପୁର ବଜାର।
ଆଚ୍ଛା, କେମିତି କ'ଣ ଆଜି ଯୋଉ
ଆସିଥିଲି।
ସାର୍ କେତେ ସୁନ୍ଦର କଥା କହିଲେ। ମୁଁ ସେଇ କଥା ମଧ୍ୟ କହିବାକୁ ଚାହିଁଥିଲି। ସାର୍ଙ୍କ ନିର୍ଦ୍ଦେଶ ଥିଲା ଆମକୁ ଚେଷ୍ଟା କରିବା ପାଇଁ ଭିନ୍ନକ୍ଷମମାନଙ୍କ ପାଇଁ। ମୁଁ ତ ସାର୍ ଜାଣିଛନ୍ତି କେତେ ପ୍ରେସର ଭିତରେ ସାର୍ଙ୍କ ନିର୍ଦ୍ଦେଶରେ କାମ କରୁଛି। ମୋ ପାଖରେ କର୍ମଚାରୀ ନାହାନ୍ତି। ଆଜି ସାର୍ ଗୋଟେ ଖୁସିର କଥା, ଆଜି BSS headquarter କେଉଁଝରରୁ ଗୋଟିଏ ଆସିଛନ୍ତି ଜଏନ୍ କରିବା ପାଇଁ। ଆଜି ଆମ ପାଇଁ ଗୋଟେ ଗର୍ବ, ଗୋଟେ ମୋର ମ୍ୟାନ୍ ପାୱାର ସାର୍ ବଢିଲା। ଯାହା ହଉ ସାର୍ ନେଇକି ସେମାନେ ନିଶ୍ଚିତ ଭାବରେ କଥା କହିବି। ସାର୍, ଆଉ ଗୋଟେ କଥା ଛାଡ଼ିଦେଲେ, ଆମେ ପାଗଳା ପାଗିଳୀ ମାନଙ୍କୁ ଯେଉଁମାନେ ମାଙ୍କ ପରାମର୍ଶରେ ଆମେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ କରିଦେଇଛୁ। ଖୁବ୍ ଜଲ୍ଦି ଆମେ ମଧ୍ୟ ଗୋଟେ ସ୍କୁଲ ପାଇଛୁ, ସେଠି 100 ବେଡ୍ ବିଶିଷ୍ଟ। ତେଣୁ ଭିନ୍ନକ୍ଷମ ମେଣ୍ଟାଲି ରିଟାୟାର କରିବା ପାଇଁ ଜିଲ୍ଲା ପ୍ରଶାସନ ଆପ୍ରୁଭ ହେଇଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ଆଉ ମଧ୍ୟ ଆରମ୍ଭ କରିବୁ। ସବୁ ଭିନ୍ନକ୍ଷମ ମାନଙ୍କୁ କିଭଳି ଭାବରେ ରଖାଯାଇପାରେ, କରାଯାଇପାରେ, ତାହା ମଧ୍ୟ ନମୁନା ଆମ ଗଣରେ।
ମୁଁ ସ୍ମୃତି ମଲ୍ଲିକ, ଆଲିମକୋ ଭୁବନେଶ୍ୱରରେ କାର୍ଯ୍ୟରତ। ମୁଁ ଜୁନିୟର ମ୍ୟାନେଜର ସେଠି ଅଛି। ଆଜି ଯେଉଁ ପବିତ୍ର ଦିବସରେ ଆଜି ଏଠାରେ 106 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆମେ ଏଠି ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରୁଛୁ, ଯେଉଁଟାକି ଆମର IOCL Paradip ରିଫାଇନାରୀଙ୍କ ସହାୟତା। ଆଉ ଆମର ବେଶୀ ଯେଉଁ ପରିଶ୍ରମ କରିଛନ୍ତି ଆମର ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା, କଲେକ୍ଟର ମହୋଦୟ, ଯାହାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ତାଙ୍କ ପାଇଁକି ଆଜି ଏ ଯେଉଁ ପ୍ରୟାସ ସଫଳ ହେଇଛି। ଏମିତି ଆମେ ଆଶା କରିବୁ କି ଆଗାମୀ ଦିନରେ ଯେତେ ବି ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ, ସମସ୍ତଙ୍କୁ ସଶକ୍ତିକରଣ କରିବା ପାଇଁକି ଆମେ ଏଇ ଟାଇପର ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଏବଂ ଆଉ ଅନ୍ୟାନ୍ୟ ଯେଉଁ ଆମର ସହାୟକ ଉପକରଣ ଅଛି ଆଲିମକୋରେ, ଯେମିତି ଶ୍ରବଣ ଯନ୍ତ୍ର ହେଲା, ଆମର ଆଶାବାଡ଼ି ହେଲା, ଆମର ବ୍ୟାଟେରୀ ଚାଳିତ ହ୍ୱିଲ୍ ଚେୟାର ହେଲା, ଆମର ନର୍ମାଲ ହ୍ୟାଣ୍ଡ ଡ୍ରିଭିନ୍ ହ୍ୱିଲ୍ ଚେୟାର ହେଲା, ହ୍ୟାଣ୍ଡ ଡ୍ରିଭିନ୍ ଆମର ଟ୍ରାଇସାଇକେଲ ହେଲା, ଆହୁରି ଏମିତି ବହୁତ ଅତ୍ୟାଧୁନିକ ଉପକରଣ ଅଛି, ଯୋଉଦ୍ୱାରା କି ଆମେ ଏଇଟା ଆମେ କାର୍ଯ୍ୟକ୍ରମ କରିବୁ। ଆଗାମୀ ଦିନରେ ଆମେ ପ୍ରୟାସ କରିବୁ କି ଯେମିତି ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ସେମାନେ ସଶକ୍ତିକରଣ ହେଇ ଏଠି ତାଙ୍କ ନିଜ ନିଜ କାମ ସେ ନିଜେ କରିପାରିବେ।
ଆଗରୁ ତ ଆମକୁ ଟ୍ରାଇସାଇକେଲ ଦିଆହେଇଥିଲା।
ଆପଣମାନେ ବିଭିନ୍ନ କାମ କରିପାରିବେ ବା ଛୋଟ ବିଜନେସ୍ କରିପାରିବେ, ତାଙ୍କୁ ଆମେ ଟିକେ ଲିବରାଲ ହେଇକି ଡିଆରଆଇ ଏବଂ ମୁଦ୍ରା ଲୋନ୍ ଦବା।
ଆଉ ଚାରିଥର ଆସିଲା ପରେ ବହୁ କାଗଜ ଜାଗାରେ ସବମିଟ୍ ହେଲା ପରେ ସରକାରଙ୍କ ନିୟମ ହିସାବରେ ଆଉ ଲାଷ୍ଟ ଆମକୁ ସିଲେକ୍ଟ କରିଥିଲେ, ଦେବେନି ଡକେଇଛନ୍ତି, ଆଜି ଆସିଛୁ ଆମେ।
ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି। ଆମେ କିଛି ମୁଦ୍ରା ଲୋନ୍ ଗୋଟେ ଭାବନ୍ତୁ, ଜଣେ ବ୍ୟକ୍ତି ଅଛନ୍ତି, ସେ ଦୋକାନଟେ କରିବାକୁ ଚାହୁଁଛନ୍ତି, ଗ୍ରୋସରୀ ଦୋକାନ କରିବାକୁ ଚାହୁଁଛନ୍ତି। 30,000 ବେଶୀ କହୁନି କି କହୁନାହାନ୍ତି 15 ଲକ୍ଷ 20 ଲକ୍ଷ, 40,000 ଟଙ୍କାଟା ବି ଦେଲେ ସେ ଯଦି ତାଙ୍କ ଘର ପାଖରେ ଗୋଟେ ଗ୍ରୋସରୀ ଦୋକାନ କରିପାରିବେ, କିଛି ବରା ପକୋଡ଼ି ଛାଣିକି ବିକି ପାରିବେ, କିଛି ଜିନିଷ ତାଙ୍କର ଡେଲି ନିଡ୍ସ ବି ବିକି ପାରିବେ, କିଛି ହାତକୁ ତାଙ୍କୁ ପଇସା ଆସିପାରିବ।
ଆଗରୁ ଆମେ ଟ୍ରାଇସାଇକେଲ ଚଲେଇ ଚଳପ୍ରଚଳ ହେଉଥିଲୁ। ଆଉ ବ୍ୟାଟେରୀ ଗାଡ଼ି ଦିଆହେଲା, ଟିକେ ସୁବିଧା ହେବ। ଆଉ ସୁବିଧା ହେବ, କିନ୍ତୁ ଏଇ ଯେଉଁ ଗାଡ଼ି ଦିଆହେଇଛି ଆ ଦେହରେ କେବଳ ତମେ ବସିପାରିବ, ଆଉ ଟିକେ ବୁଲି ପାରିବନି କି ହଲି ପାରିବନି।
ଯେମିତି ଆମେ ସେଲ୍ଫ ହେଲ୍ପ ଗ୍ରୁପ ପାଇଁ କହୁଛେ ଏତେ ଲୋନ୍ ଇଏରେ, ମୁଁ ବି ଅନୁରୋଧ କରିବି ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ଯେ ଆମେ ବିଗ୍ ବିଜନେସେସକୁ ତ ଲୋନ୍ ଦଉଛେ, ଏଷ୍ଟାବ୍ଲିଶ ବିଜନେସକୁ ଲୋନ୍ ଦଉଛେ, କିନ୍ତୁ ଏଇ ଯୋଉ ସୋସାଇଟିର ଆମ ସମାଜର ଏଇ ଯୋଉ ବର୍ଗ ରହିଲା, ତାଙ୍କୁ ବି ଆମେ ଦବା।
ଆ ଦେହରେ ହ୍ୟାଣ୍ଡିକ୍ୟାପ୍ ଲୋକମାନେ କ'ଣ ଅସୁବିଧାର ସମ୍ମୁଖୀନ ଲୋକ, ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଟିକେ ଦରକାର।
ଆମେ କେବେ କହିବୁନି ଯେ 4 ଲକ୍ଷ 5 ଲକ୍ଷ 50,000 ଟଙ୍କା ବି ଲୋନ୍ ଦିଅନ୍ତୁ।
କମ୍ଫର୍ଟେବୁଲ୍ ହେଲେ ଟିକେ ଟିକେ ସେ ବସିବ କି ଟିକେ ହଲିପାରିବ।
ତ ମୁଦ୍ରା ଏବଂ ଡିଆରଆଇ ର ଯୋଉ ଲୋନ୍ ଗୁଡା ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଜେନେରସ୍ ୱେରେ ସେମାନେ ବି ଦେଇପାରିବେ।
ଆଉ ଇଏ ତ ପୁରା ମାନେ କଞ୍ଜଷ୍ଟେଡ଼ ଜାଗା କରିଦେଇଛନ୍ତି ଜାଗାଟାକୁ।
ଏବେ ଯେତେବେଳେ ଆମେ କହୁଛେ ଗାଇଡଲାଇନ ଏଟା ବି ଗାଇଡଲାଇନରେ ନଥିଲା, ଏଟା ବି ସେଇମାନେ ଲେଖା ହେଇନି।
ଯାହା ଦେଇଛନ୍ତି, ଆମେ ଆଉ ସରକାରଙ୍କୁ ଆଉ କଣ କିଛି କହିପାରିବୁ?
ଆମେ ମୋଟରାଇଜ ଟ୍ରାଇସାଇକେଲ ଆମେ ବି ଦି ପାଦ ଆଗକୁ ଯାଇକି ଯୋଉ କୁହନ୍ତି ଘରର ଦୁଆର ବନ୍ଧ ଦି ପାଦ ଡେଇଁକି ଆମେ ଯଦି କଲୁ, ତେଣୁ ବ୍ୟାଙ୍କିଂ ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ବି ସେମାନେ ଟିକେ ଲିବରାଲ ହେଇକି ଟିକେ ଦିଅନ୍ତୁ ଯେ ଆପଣମାନଙ୍କ
କାହିଁକିନା ସରକାରଙ୍କର ଅନୁଦାନରେ ଆମେ ଚଳୁଛୁ। ସରକାରଙ୍କୁ କିଛି କହିହେବନି। ଯାହା ଦଉଛନ୍ତି ଆମେ ସେଥିରେ
କେତେ ଖୁସି?
ଖୁସି ଅଛି।
ଏଜୁକେସନାଲ ଲୋନ୍ ଅଳ୍ପ ଆମାଉଣ୍ଟ ବି ହଉ, ଆମେ ତାକୁ ଦେଇପାରିବା ସେଥିରେ।
ନାରାୟଣ ମଲ୍ଲିକ।
ଘର?
ଘର ସିଙ୍ଗିରି। MLA କହି, ଚିଫ୍ ମିନିଷ୍ଟରକୁ କହି, ପ୍ରାଇମ୍ ମିନିଷ୍ଟରକୁ କହି, ଆମର DSS ଅଫିସକୁ କହି, BDO କହି, ଚେୟାରମ୍ୟାନ୍ କହି, ଜିଲ୍ଲା ପରିଷଦ କହି, ବହୁତ କିଛି କୋସିସ କରି, ଫୋନ୍ କରି ଦୌଡ଼ା ଦୌଡ଼ି କରି ସାମ୍ବାଦିକ କହି, ମିଡ଼ିଆ ବାଲାଙ୍କୁ ଧରି, ଆମର କଲେକ୍ଟରଙ୍କୁ କହି, ଆପ୍ଲିକେସନ୍ ଦେଇ, ଏଡିଏମ୍କୁ କହି, ବହୁତ କିଛି ମାନେ ଧାଇଁଥିଲି। ଆଜି ଦୀର୍ଘ 40 ବର୍ଷ ହେଲାଣି, ହେଇପାରୁନଥିଲା, ଏବେ ହେଲା। ଯାହା ଠାକୁରଙ୍କ ଆଶୀର୍ବାଦ, ଜୟ ଜଗନ୍ନାଥ ଆଶୀର୍ବାଦ। ପ୍ରଭାତ ଦାସଙ୍କୁ ବି ବହୁତ ଥର ମୁଁ ଏ ବିଷୟରେ କହିଛି, ସବୁ ଷ୍ଟାଫଙ୍କୁ କହିଛି। ଆମର ଯେଉଁ ଆମର ଅଛନ୍ତି ଭତ୍ତା ସେକ୍ସନର ଡିଏସ୍ଏସ୍ ଅଫିସ ବାଲା, ତାଙ୍କୁ ବି କହିଛି। ବହୁତ କିଛି ଧାଇଁଛି ଜୀବନରେ, ବହୁ ପରିଶ୍ରମ କରି ଦୌଡ଼ି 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 ମୋ ହାଲତ ଖରାପ। ଖିଆ ନାହିଁ, ପିଆ ନାହିଁ, ଦିନ ନାହିଁ, ରାତି ନାହିଁ। ଗୋଟେ ପଇସା କିଏ ସହଯୋଗ ସାହାଯ୍ୟ ନାହିଁ, ଲୋନ୍ ନାହିଁ, କିଛି ନାହିଁ। ଭତ୍ତା 700 ଟଙ୍କା, 5 କିଲୋ ଚାଉଳ, ଚଳି ହେଉନି। ବହୁ କଷ୍ଟରେ ମୁଁ ଗାଡ଼ି ଖଣ୍ଡେ ପାଇନି ପ୍ରଭୁଙ୍କ ଆଶୀର୍ବାଦରୁ। ଆଜ୍ଞା, ଜିଲ୍ଲା ପ୍ରଶାସନକୁ ଆଉ ପ୍ରଭାତ ଦାସଙ୍କୁ, ନବୀନ ବାବୁଙ୍କୁ ଏତିକି ମନସ୍କାମନା ପୂରଣ କରିଦେଲେ ଏତିକି ବଡ଼ କଥା। ଅଭିଯୋଗ ଆପତ୍ତି ମୋର ସଫଳ ହେଲା ବହୁତ ଦିନ ପରେ। ଭଗବାନଙ୍କୁ ଡାକୁଛି, ସମସ୍ତେ ଭଲ ରୁହନ୍ତୁ। ଠାକୁରଙ୍କ ଆଶୀର୍ବାଦ, ଜୟ ଜଗନ୍ନାଥ ଆଶୀର୍ବାଦରେ ସମସ୍ତଙ୍କ ସହ ମନସ୍କାମନା ପୂରଣ। ଲଗେଇବି, କଣ ବେପାର ବାଣିଜ୍ୟ କରିକି 2 ପଇସା ଇନକମ୍, ଆୟ ଇନକମ୍ କରି ମୁଁ ଚଳିବି, ପ୍ରତିପୋଷଣ ହେବି। ହଁ, କହିଛନ୍ତି, ପ୍ରଭାତ ବାବୁଙ୍କୁ କହିଛନ୍ତି, ପ୍ରଭାତ ଦାସଙ୍କୁ ଭେଟିଲେ ଯାହା ଦେଇଛନ୍ତି, ଚାର୍ଜର ଦେଇଛନ୍ତି, କହିଦେଇଛନ୍ତି, 6 ଘଣ୍ଟା ଚାର୍ଜ କଲେ 40 କିଲୋମିଟର ରନିଂ କରିବେ, ସବୁ କିଛି କହିଛନ୍ତି। ଖରାପ ହେଲେ ପ୍ରଭାତ ଦାସଙ୍କୁ ଜଣାଇବା ପାଇଁ କହିଛନ୍ତି, ଅଭିଯୋଗ ଆପତ୍ତି କରିବା ପାଇଁ କହିଛନ୍ତି। ସବୁ କିଛି ବୁଝେଇ ବାଝେଇକି ମୋତେ ବିଦା କଲେ।
ଆଜି ଦେଖିବେ, ଆମର 76 ଜଣ ବେନିଫିସିଆରୀ ମାନଙ୍କୁ ଆମର ସିଏମ୍ଆର୍ଏଫ୍ ଏବଂ ରେଡକ୍ରସ୍ ତରଫରୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ମୋଟରାଇଜ ଟ୍ରାଇସାଇକେଲ ଦିଆଯାଇଛି, ଯୋଉଟା ଭିନ୍ନକ୍ଷମ ମାନଙ୍କୁ ତାଙ୍କର ମୋବିଲିଟି ଏବଂ କାର୍ଯ୍ୟ କ୍ଷେତ୍ରରେ ସହାୟତା କରିବ ଏବଂ ସେମାନଙ୍କୁ ସୁବିଧା ଦେବ ଏବଂ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବେ। ଏବଂ ତା ଛଡା ବି ଆମର ଆଲିମକୋ ତରଫରୁ ଏଇଟା ପ୍ରୋଭାଇଡ କରାହେଇଛି। ଏବଂ ଅନ୍ୟ ଗୋଟେ ପ୍ରୋଗ୍ରାମ ହଉଛି, ଯୋଉଥିରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଇଓସିଏଲ ତରଫରୁ ଆମେ ଆଇଡେଣ୍ଟିଫିକେସନ କଲାବେଳେ ତାଙ୍କୁ ବି ମୋଟରାଇଜ ଟ୍ରାଇସାଇକେଲ ଦିଆହଉଛି। ତେଣୁ ଆମେ ଆଶା କରୁ ଭିନ୍ନକ୍ଷମ ସଶକ୍ତିକରଣ ଦିଗରେ ଜିଲ୍ଲାରେ ଗୋଟେ ନୂଆ ପଦକ୍ଷେପ ହିସାବରେ ସମସ୍ତଙ୍କୁ ପାଇଁ ଗୋଟେ ଏକ୍ସାମ୍ପଲ ହେଇକି ରହିବ।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।